ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଅକ୍ଷୟ ତୃତୀୟା। ଆପଣ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ତ ଜାଣିଥିବେ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସେଥିମଧ୍ୟରୁ ଅକ୍ଷୟ ତୃତୀୟା ହେଉଛି ବହୁତ ପବିତ୍ର ଦିନ, ଯେଉଁଥିରେ କି ଚାଷୀ ଭାଇମାନେ ନିଜ କ୍ଷେତକୁ ଅକ୍ଷିମୁଠି ନେଇକି ନିଜ ଚାଷ କାର୍ଯ୍ୟର ଅନୁକୂଳ କରନ୍ତି। ତା ସହିତ ଆଜି ଦିନରେ ରଥ ଯେଉଁ ଆମର ଗ୍ରହ ନକ୍ଷତ୍ରର ଗଣନା କରାଯାଏନି, ଆଉ ଆଜି ଦିନକୁ ବହୁତ ଶୁଭ ଦିନ ମାନନ୍ତି। ସେଇ ଦିନରେ ଆଜି ନିର୍ମାଣ କାମ ଆମର ଆରମ୍ଭ କରାଯାଏ। ତା ସହିତ ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ରଥ ନିର୍ମାଣ କାମ ଆରମ୍ଭ। ତ ପୁରୀରେ ଆସିକି ବହୁତ ଲେଟ୍ରେ ପହଞ୍ଚିଲୁ। ଆଉ ରଥଖଳାରେ ଆଜି ଯେହେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ଆଉ ସେଠି କ'ଣ କ'ଣ ହୁଏ ସେ ବିଷୟରେ ଆମର ଏତେ ନଲେଜ ନାହିଁ। ଆଉ ଚାଲନ୍ତୁ ଯିବା, ରଥଖଳାରେ ବୁଲି ଆସିବା କ'ଣ କ'ଣ ସବୁ ହେଇଛି ଆଜି। ଆମେ ଆସିକି ଏବେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ବଡ଼ ଦାଣ୍ଡରେ ଆମର ନଜର ପଡ଼େ ଚଇତି ଘୋଡ଼ା ଉପରେ। ଆଉ ଦେଖନ୍ତୁ, ଚଇତି ଘୋଡ଼ା ଯାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଚଇତି ଘୋଡ଼ାର ସାମ୍ନା ପଟୁ ଆପଣଙ୍କୁ ଦର୍ଶନ କରାଉଛି। ଏଇଠି ଦେଖନ୍ତୁ, ରଥ କାଠର ଅନୁକୂଳ କରାଯାଇଛି। ଆଉ ଦିନବେଳେ ତ ଆଜ୍ଞାମାଳ ଆସିକି ଏଇଠି ପୂଜା କରାଯାଇଥିବ, ଯେଉଁଟାକି ଆମେ ତ ଦେଖିପାରିଲୁନୁ। ଆଉ ଏଇଠି ଦେଖନ୍ତୁ, ତିନି ଠାକୁରଙ୍କର ରଥ କାଠର ଏଇଠି ଶୁଭାରମ୍ଭ କରାହେଇଛି। ଦେଖନ୍ତୁ, ସମସ୍ତେ ଯାଇକି ସେ ରଥ କାଠକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଆଉ ସେଇଠି ଏଇଠୁ ହିଁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ।
ଏଥରକ ଭଲ କରିଛନ୍ତି, ଏଠି ବାନ୍ଧିଛନ୍ତି ଆମର
ଚାନ୍ଦୁଆ।
ଚାନ୍ଦୁଆ ବାନ୍ଧିଛନ୍ତି।
ଉପରେ ଦେଖନ୍ତୁ, ଚାନ୍ଦୁଆ ଟଙ୍ଗା ହେଇଛି, ତା ତଳେ ତିନି ଠାକୁରଙ୍କର ରଥ କାଠ ରଖା ହେଇଛି।
ସବୁବେଳେ ସେପଟ ସାଇଡ୍ରେ ହୁଏ, ତାର ଅପୋଜିଟ୍ ସାଇଡ୍ରେ ହୁଏ।
ହଁ।
ଏଥରକ ଏଇପଟେ ହେଇଛି।
ଏଇଠି ଦେଖନ୍ତୁ, ଆମର ରଥ କାଠ ଭଞ୍ଜନଗରର ବନ ଉପଖଣ୍ଡରୁ ଆସିଛି। ଆଉ ଶ୍ରଦ୍ଧାଳୁମାନେ ଏଇଠି ରଥ କାଠରୁ ଛୋଟ ଛୋଟ ଖଣ୍ଡ, ମାନେ ଛୋଟ ଛୋଟ ଠାକୁର, ମାନେ ଠାକୁରଙ୍କୁ ଭାବିକି ଛୋଟ ଛୋଟ ଖଣ୍ଡ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଠି ରଥ କାଠ ସବୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସବୁ ଛୁଇଁକି ମୁଣ୍ଡିଆ ବି ମାରୁଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ବି ଏଠି। ଏଇଠି ଦେଖନ୍ତୁ, ରଥଗଳା ପ୍ରସ୍ତୁତ ହେଇସାରିଲାଣି। ଏହି ସ୍ଥାନରେ ରଥର ନିର୍ମାଣ ଆରମ୍ଭ କରାଯିବ। ଆଉ ଏଇଟା ମନ୍ଦିରର ଆମର ଟେମ୍ପୁଲ ଅଫିସର ଫ୍ରଣ୍ଟରେ ଏଇ ଜାଗାଟା। ଏଇଠି ସବୁ ଦେଖନ୍ତୁ, କାଠ ଯେଉଁ ଆସିଛି, ରଥ ନିର୍ମାଣ ପାଇଁ ଯେଉଁ କାଠ ସବୁ ଆସିଛି, ଏଇଠି ସବୁ ରଖା ହେଇଛି। ଖରା ଯେହେତୁ ବହୁତ ଅଧିକ ହେଉଛି, ସେଥିଲାଗି ଉପରେ ନଡ଼ିଆ ପତ୍ରରେ ସବୁ ଛାଉଣି କରାଯାଇଛି, ଖରା ବେଶୀ ନ ହେବା ପାଇଁ। ଯେଉଁମାନେ ନିର୍ମାଣ କରିବେ, ସେମାନଙ୍କୁ ଖରା ନ କାଟିବାକୁ ବହୁତ ବଢ଼ିଆ ଜିନିଷ ବ୍ୟବସ୍ଥା କରାଯାଇଛି।
ଭିଡ଼ିଓଟା କରୁଛୁ।
ଆମେ ଆସି ପହଞ୍ଚିଗଲୁ ସିଂହଦ୍ୱାର ସମ୍ମୁଖରେ। ଆଉ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତିନି, ସେଇମାନେ ଏହି ସିଂହଦ୍ୱାର ସମ୍ମୁଖରୁ ଭଗବାନଙ୍କୁ, ଆମର ପତିତପାବନକୁ ଦର୍ଶନ କରନ୍ତି। ଆପଣମାନେ ପ୍ରଥମେ ଏହି ପତିତପାବନ ନେତକୁ ଦର୍ଶନ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ପତିତପାବନ। ଏଇଠି ରହିକି ଆମେ ମଧ୍ୟ ମୁଣ୍ଡିଆ ମାରିକି, ଆମେ ମଧ୍ୟ ଏଇ ଭକ୍ତମାନଙ୍କ ସହିତ ଏଇଠୁ ପତିତପାବନଙ୍କୁ ଏ ସିଂହଦ୍ୱାର ସମ୍ମୁଖରୁ ମୁଣ୍ଡିଆ ମାରିଲୁ। ଆଜି ଯେହେତୁ ଅକ୍ଷୟ ତୃତୀୟା ଥିଲା, ମନ୍ଦିର ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି।
ଦେଖନ୍ତୁ, ଭଗବାନଙ୍କ ସମ୍ମୁଖରେ ଭକ୍ତମାନେ କେମିତି ନିଜର ହାତ ଛିଡ଼ା କରିଦେଉଛନ୍ତି, ସମ୍ପୂର୍ଣ୍ଣ ଦେଇ ମାନେ ଭଗବାନଙ୍କୁ ସମର୍ପଣ କରିଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ପତିତ ପାବନକୁ। ଆମେ ସବୁବେଳେ ଚେଷ୍ଟା କରୁ ଆପଣମାନଙ୍କୁ ଦେଖେଇବା ଲାଗି, କିନ୍ତୁ ଦେଖେଇ ପାରୁନଥିଲୁ ପତିତ ପାବନକୁ ଏଇଠି। କିନ୍ତୁ ଆଜି ଏଥରକ ଫାଇନାଲି ଆମେ ଆପଣଙ୍କୁ ପତିତ ପାବନକୁ ଦର୍ଶନ ମାନେ ଦେଖେଇଲୁ। ଏଇଠୁ ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆଜି ଦିନର ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣ ଯଦି ରଥ ରିଲେଟେଡ୍ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିବେ ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲରେ କମେଣ୍ଟ କଲେ ଆମେ ଆପଣଙ୍କ ପାଖକୁ ସେ ଭିଡ଼ିଓ ସବୁ ନେଇ ଆସିବାକୁ ଚେଷ୍ଟା କରିବୁ। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କଲେ ଆମେ ଦେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।